ଧନେଶ୍ଵର ପାଢ଼ୀ ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ ବଡ଼ିର ଜଣେ ସଭ୍ୟ। ସିଏ ନିଜ ମନ ଇଚ୍ଛା ନିଜକୁ ନିର୍ବାଚନ କମିଟିର ଅଧ୍ୟକ୍ଷ ବୋଲାଇ ତାର ଚତୁର୍ଦିଗରେ ବୁଲିକିରି ପ୍ରାର୍ଥୀମାନଙ୍କ ଠାରୁ ଦରଖାସ୍ତ ସଂଗ୍ରହ କରୁଥିଲେ ଏବଂ ସେଇ ଦରଖାସ୍ତ ବଳରେ ସିଏ କେତେକ ଲୋକଙ୍କୁ ମାନେ ପ୍ରାର୍ଥୀ ଭାବରେ ନିଯୁକ୍ତି ଦେଇଥିଲେ। ଏଭଳି ଭାବରେ ଏକ ଘଟଣା ଘଟିଛି, ଯେଉଁଠି ପଞ୍ଚାୟତ ସ୍ତରରେ ଗୋଟେ ବୈଠକରେ ନିଜେ ନେତା, ମୁଁ ସଭାପତି, କଂଗ୍ରେସ କମିଟିର କାକଟପୁର ସଭାପତି ଏବଂ ସେ ଜୋନ୍ର ଉପସଭାପତି ଏବଂ ପଞ୍ଚାୟତ ସଭାପତି ତଥା 700ରୁ 800 ଲୋକଙ୍କ ଉପସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ସରପଞ୍ଚ ଭାବରେ ସିଲେକ୍ଟ କରାଯାଇଥିଲା। କିନ୍ତୁ ଧନେଶ୍ଵର ପାଢ଼ୀ ନିଜର ମାନେ ତାଙ୍କର ବହକାଲିଆମି ନୀତି ଯୋଗୁଁ ସେ ତାକୁ କାଟି ଆଉ ଜଣେ ଲୋକକୁ ସରପଞ୍ଚ ଭାବରେ ନିଯୁକ୍ତି ପତ୍ର, ଯେଉଁଟା ଆମର ବାଇଲରେ ନାହିଁ, ଗୋଟେ ନିଯୁକ୍ତି ପତ୍ର ଦେଇ ଏବଂ ଆଉ ଜଣେ ସମିତି ସଭ୍ୟ ଭାବରେ ଜଣଙ୍କୁ ନିଯୁକ୍ତି ଦେଇ ଇଏ ତାଙ୍କର ନିଜ ପାୱାରର ଅପବ୍ୟବହାର କରିଛନ୍ତି। ଆ ଦ୍ୱାରା ପଞ୍ଚାୟତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଛି ଏବଂ ତାଙ୍କର ଏହି ବିଶୃଙ୍ଖଳିତ ଆଚରଣକୁ ନେତା ତଥା ସମସ୍ତେ ଜାଣିଲେ ମଧ୍ୟ, ଅବଗତ ଥିଲେ ମଧ୍ୟ, ସେ ପଞ୍ଚାୟତରେ ଏତେ କ୍ଷତି ହେଲା ପରେ ସେଠୁ ପ୍ରାୟ 100 ବ୍ୟକ୍ତି ମୋ ପାଖରେ ଉପସ୍ଥିତ ରହି ଏ ବିଷୟରେ ଅଭିଯୋଗ କଲେ ଯେ ଆମେ ଯେଉଁ ବ୍ୟକ୍ତିକୁ ସରପଞ୍ଚ ଭାବରେ ସିଲେକ୍ଟ କଲୁ ଏବଂ ଯାହାକୁ ନେତା ନିଜେ, ସଭାପତି ନିଜେ ଉପସ୍ଥିତ ଥାଇ ଡିକ୍ଲେୟାର କଲେ ସଭାରେ, ତାକୁ କିଭଳି ଭାବରେ ଧନେଶ୍ଵର ପାଢ଼ୀ ପରିବର୍ତ୍ତନ କଲେ। ସେଥିପାଇଁ ତାଙ୍କୁ ନେତାଙ୍କୁ ପଚାରିବା ପାଇଁ ମୁଁ ବାରମ୍ବାର ବାରମ୍ବାର ଫୋନ୍ କଲେ ମଧ୍ୟ ସିଏ ଫୋନ୍ ତାଙ୍କର ସୁଇଚ୍ ଅଫ୍ କଲେ। ସେଥିପାଇଁ ନିଜର ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ବାଧ୍ୟ ହୋଇ ସେ ଧନେଶ୍ଵର ପାଢ଼ୀଙ୍କୁ ଦଳରୁ ଗୋଟିଏ ବର୍ଷ ପାଇଁ ନିଲମ୍ବିତ କରିଛି।
ବର୍ତ୍ତମାନ ଯେଉଁ ଶୁଣାଯାଉଛି କି ଧନେଶ୍ଵର ପାଢ଼ୀଙ୍କୁ କାଢ଼ିବା ଦ୍ୱାରା ଦଳ ଦୁଇ ଫାଳ ହେଇଯିବ, ଏଥିରେ ଆପଣ କ'ଣ କହିବେ?
ଧନେଶ୍ଵର ପାଢ଼ୀକୁ କାଢ଼ିବା ଦ୍ୱାରା ଦଳ ଦୁଇ ଫାଳ ହେବାର ନାହିଁ। ଭବିଷ୍ୟତ ମାନେ ଅତୀତରେ ଏଭଳି ପ୍ରମାଣ ଅଛି। ଧନେଶ୍ଵର ପାଢ଼ୀ ନିଜେ ଜଣେ ସଭ୍ୟ ଭାବରେ ତାଙ୍କୁ ନିଆଯାଇ ନଥିଲା, କିନ୍ତୁ ନେତାଙ୍କର ସ୍ୱତନ୍ତ୍ର ମାନେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ତାଙ୍କୁ ନିଆଯାଇଥିଲା ଏବଂ ସିଏ ତାଙ୍କ ନିଜ ପଞ୍ଚାୟତରେ ଯେହେତୁ ଜଣେ ୱାର୍ଡ଼ ମେମ୍ବରକୁ ଜିତେଇ ପାରିବାର ଶକ୍ତି ନାହିଁ, ତେଣୁ ତାଙ୍କ ଦ୍ୱାରା ଦଳର କୌଣସି କ୍ଷତି ହେବା ବା ଦଳ ଦୁଇ ଫାଳ ହେବା ଏଭଳି କିଛି ଘଟିବାର ଆଶଙ୍କା ନାହିଁ।